ରକ୍ତହୀନତା ସମସ୍ୟାର ସମ୍ମୁଖୀନ ହେଉଛନ୍ତି କି? ଥକାପଣ ପାଇଁ ଆପଣଙ୍କ ଦିନଟି ଭଲ କଟୁନି କି? କ୍ଷୀର ଭିଜା ଖଜୁରୀ ଖାଆନ୍ତୁ, ଏହିସବୁ ରୋଗଠୁ ଦୂରେଇ ରୁହନ୍ତୁ। ଖଜୁରୀ ଖାଇବାକୁ ପ୍ରାୟତଃ ସମସ୍ତେ ପସନ୍ଦ କରନ୍ତି। କିଏ ଏହାର ସ୍ୱାଦ ପାଇଁ ଖାଏ ତ କିଏ ସ୍ୱାସ୍ଥ୍ୟ ପାଇଁ ଖାଆନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଆଜିର ଧାଁ ଦୌଡ଼ ଜୀବନରେ ମାଡ଼ିବସୁଥିବା ରୋଗ ପାଇଁ ଖଜୁରୀ ରାମବାଣ ସଦୃଶ୍ୟ। ଖଜୁରୀ କେବଳ ପାଣିରେ ରାତିସାରା ଭିଜେଇ ଆପଣ ଖାଇଥିବେ, ହେଲେ କେବେ ରାତିସାରା ଖଜୁରୀକୁ କ୍ଷୀରରେ ଭିଜେଇ ସକାଳେ ଖାଲି ପେଟରେ ଖାଇଛନ୍ତି କି? ଯଦି ନା, ତେବେ ଆଜିଠୁ ଏହି ଘରୋଇ ତରିକା ଆପଣାନ୍ତୁ। ଖଜୁରୀକୁ ଏମିତି ଖାଇଲେ କ'ଣ ଆପଣଙ୍କୁ ଲାଭ ମିଳିବ, ଆସନ୍ତୁ ଜାଣିବା। ଥକାପଣ ବା ଶାରୀରିକ ଦୁର୍ବଳତାକୁ ଦୂର କରେ କ୍ଷୀର ଭିଜା ଖଜୁରୀ। ଯଦି ଆପଣ ଦୁର୍ବଳ କିମ୍ବା ଥକାପଣ ଅନୁଭବ କରୁଛନ୍ତି, ତେବେ କ୍ଷୀରରେ ଭିଜା ହୋଇଥିବା ଖଜୁରୀକୁ ସେବନ କରିବା ଆପଣଙ୍କ ପାଇଁ ଖୁବ୍ ଲାଭଦାୟକ ହେବ। ଖଜୁରୀରେ ଥିବା ନ୍ୟାଚୁରାଲ ସୁଗାର ଇନଷ୍ଟାଣ୍ଟ ଏନର୍ଜି ପ୍ରଦାନ କରିଥାଏ। ସେହିପରି କ୍ଷୀରରେ ପ୍ରୋଟିନ୍ ଏବଂ କ୍ୟାଲସିୟମ ରହିଥାଏ, ଯାହା ଶରୀରକୁ ମଜବୁତ କରିଥାଏ। ଏଥିସହିତ ଯେଉଁମାନଙ୍କର ଦୁର୍ବଳ ଶରୀର, ଅର୍ଥାତ୍ ଶାରୀରିକ ଗଠନ ପତଳା, ସେମାନଙ୍କ ପାଇଁ ଖଜୁରୀ ଏକ ମହୌଷଧି। କାରଣ ରାତିରେ ଯଦି ଆପଣ ଶୋଇବା ପୂର୍ବରୁ ଖଜୁରୀକୁ ପ୍ରତିଦିନ କ୍ଷୀରରେ ଖାଇବା, ତେବେ ପତଳାପଣ ଦୂର ହୋଇଥାଏ। ରକ୍ତହୀନତା ପାଇଁ ଏହା ରାମବାଣ। ଏନିମିଆ ବା ରକ୍ତହୀନତା ଏହା ବିଶ୍ୱର ଅଧିକାଂଶ ମଧ୍ୟରେ ଦେଖାଯାଉଥିବା ଏକ ସାଧାରଣ ସମସ୍ୟା। ବିଶେଷ କରି ମହିଳା ଏବଂ ଛୋଟ ପିଲାଙ୍କଠାରେ ଅଧିକ ଦେଖାଯାଏ। ଏଥିରୁ ମୁକ୍ତି ପାଇବାକୁ ହେଲେ ଖଜୁରୀର ସେବନ ଏକ ଉତ୍ତମ ମାଧ୍ୟମ। କାରଣ ଖଜୁରୀରେ ପ୍ରଚୁର ମାତ୍ରାରେ ଆଇରନ୍ ମିଳିଥାଏ। ଶରୀରରେ ହିମୋଗ୍ଲୋବିନ୍ ଲେବଲକୁ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ହାଡ଼କୁ ମଜବୁତ କରେ କ୍ଷୀରଭିଜା ଖଜୁରୀ। ଯେଉଁମାନଙ୍କର ହାଡ଼ ଦୁର୍ବଳ, ସେମାନଙ୍କ ପାଇଁ ଖଜୁରୀ କୌଣସି ଚମତ୍କାରିତା ଠାରୁ ବି କମ୍ ନୁହେଁ। କାରଣ ହାଡ଼କୁ ମଜବୁତ କରିବା ପାଇଁ କ୍ୟାଲସିୟମ ଏବଂ ଫସଫରସର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। କ୍ଷୀରରେ କ୍ୟାଲସିୟମ ଏବଂ ଖଜୁରୀରେ ଫସଫରସ୍ ପ୍ରଚୁର ପରିମାଣରେ ରହିଥାଏ, ଯାହା ହାଡ଼କୁ ମଜବୁତ କରିଥାଏ। ହାଡ଼ର ଦୁର୍ବଳତା, ଅଷ୍ଟିଓପୋରୋସିସ୍ ଏବଂ ଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ପାଇବାରେ ସାହାଯ୍ୟ କରେ ଖଜୁରୀ। ଖଜୁରୀ ଖାଇଲେ ଦୂର ହୁଏ ପେଟ ଜନିତ ସମସ୍ୟା। ଜଙ୍କ ଫୁଡ୍ ଜମାନାରେ ହଜମ ସମସ୍ୟା ଏକ ବଡ଼ ଚିନ୍ତାର କାରଣ। ଆଉ ଏଥିରୁ ମୁକ୍ତି ପାଇବାକୁ ହେଲେ କ୍ଷୀରରେ ଭିଜା ହୋଇଥିବା ଖଜୁରୀକୁ ପ୍ରତିଦିନ ସେବନ କରନ୍ତୁ। ଖଜୁରୀରେ ଫାଇବର ଭରପୁର ମାତ୍ରାରେ ରହିଥାଏ, ଯାହା ଅନ୍ତନଳୀ ବା ଖାଦ୍ୟନଳୀକୁ ସକ୍ରିୟ କରେ ଏବଂ କୋଷ୍ଠକାଠିନ୍ୟ ଭଳି ସମସ୍ୟାରୁ ମୁକ୍ତି ପ୍ରଦାନ କରିଥାଏ। କ୍ଷୀର ସହ ଖଜୁରୀକୁ ସେବନ କରିବା ଦ୍ୱାରା ପେଟ ଥଣ୍ଡା ହୋଇଥାଏ। କ୍ଷୀରରେ ଖଜୁରୀ ଖାଇବା କେମିତି? 2ରୁ 3ଟି ଖଜୁରୀକୁ ରାତିସାରା କ୍ଷୀରରେ ଭିଜେଇ ରଖନ୍ତୁ। ସକାଳେ ଏହାକୁ କମ୍ ଆଞ୍ଚରେ ଫୁଟାଇ ଉଷୁମ ଉଷୁମ ପିଅନ୍ତୁ। ସ୍ୱାଦ ପାଇଁ ଏଥିରେ ମହୁକୁ ମଧ୍ୟ ଆପଣ ମିଶାଇ ଖାଇପାରିବେ। ଏହାକୁ ଖାଇବା ପୂର୍ବରୁ କିଛି ସତର୍କତା। କ୍ଷୀର ଭିଜା ହୋଇଥିବା ଖଜୁରୀ ଡାଇବେଟିସ୍ ରୋଗୀ ଖାଇବ ସମୟରେ ଧ୍ୟାନ ରଖିବା ଉଚିତ, କାରଣ ଖଜୁରୀରେ ନ୍ୟାଚୁରାଲ ସୁଗାର ଥାଏ, ତାହା ବ୍ଲଡ ସୁଗାର ଲେବଲକୁ ବଢ଼ାଇପାରେ। ବ୍ୟୁରୋ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ବାହାରେ ଫେରାର ଥିବା ମାଷ୍ଟର ମାଇଣ୍ଡ ସଞ୍ଜୟ ବିଶ୍ୱାଳକୁ କେବେ ଧରୁଛି ପୋଲିସ, ତାହା ଦେଖିବା ପାଇଁ ବାକି ରହିଲା। ଯାଜପୁର ତପନ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।